ମୋର ଗୋଟେ ଇନ୍ସପେକ୍ଟର କ୍ୟାରେକ୍ଟର, ଗୋଟେ ପୋଲିସ କ୍ୟାରେକ୍ଟର, ମାନେ ଜଙ୍ଗଲ ଜଳିଲା ଭିତରେ ଇଏ ଲୋକର ବହୁତ କାମ ତା ଦେହରେ। ତ ମୁଁ ଯାଇ ସୁଟ୍ କରିକି ସୋନପୁରରେ ଆସିଲି ଏବଂ ଏ ପରିକଳ୍ପନାର କାମ ହେଲା, ଆମର ପ୍ରତ୍ୟେକ ଜୀବନ ଗୋଟାଏ ହେଉଛି ଜଳୁଛି, ତେଣୁକରି ସେ ଜଳିଲା ଭିତରେ କେମିତି ଉପଶମ ହେବ, କ'ଣ ତାର କଥା, ସେଇ କଥାଟି କାହାଣୀରେ ଅଛି। ଆଉ ମୁଁ ତ ପୁରା କାହାଣୀ ଜାଣିନି, ମୁଁ କେବଳ ଯେଉଁ ଇନ୍ସପେକ୍ଟର ରୋଲ୍ଟି ମୋତେ ଦେଇଥିଲେ ଯାହା ଥିଲା ମୁଁ। ନାଇଁ ନାଇଁ, ବଢ଼ିଆ, ଏମିତିଆ ଏମିତିଆ ଜାଗାରେ ସବୁ ସର୍ଟ ଲଗେଇ ନେଇଛନ୍ତି। ଫେରେ ଆହୁରି କାମ ଅଛି, କାମ ସରିନି, ଆହୁରି କାମ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଭଲ ଲାଗୁଛି, କାରଣ ଏ ଇନ୍ସପେକ୍ଟରଟା ଏଇଟା ସମ୍ବଲପୁରୀ ଭାଷା କଥା ଅଛି ତା ଦେହରେ, ବଣ ଜଙ୍ଗଲ କଥା ଯେତେବେଳେ ଅଛି, ପାହାଡ଼ କଥା, ତ ତାରି ଭିତରେ। କିନ୍ତୁ ମୋର ଯେଉଁ ମୁଁ ଯେଉଁ ଇନ୍ସପେକ୍ଟର, ମୁଁ ଟ୍ରାନ୍ସଫର୍ ହେଇ ଆଡ଼ୁ ଯାଇଛି ସିଆଡ଼କୁ, ତେଣୁକରି ମୋ କ୍ୟାରେକ୍ଟରଟା ଅଲଗା ଅଛି। ଆଉ ସବୁଠୁ ଭଲ କଥା ହେଲା କାହାଣୀଟି ହେଉଛି ମୁଖ୍ୟ। ଯେଉଁ ଆମେ ଏବେ କହୁନେ କଣ୍ଟେଣ୍ଟ ହିରୋ ହେବା ଦରକାର, ହିରୋ ଦରକାର ନାହିଁ, ଆପଣ ଠିଆ ହେଲେ ବି ହିରୋ। ଆପଣ ଦେଖିଲେ ନାଇଁ କି ଏବେ ଦିଲ୍ଲୀ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଆମେ ଯେଉଁ ଆମର ଆସିଲା ବାଣ ଫୁଟା ଅମାବାସ୍ୟା, ତା ଦେହରେ ଏମିତି ବାଣ ଫୁଟେଇଲେ ସେ ପୁରା ଧୂଆଁ ଧୂଆଁ ହେଇଗଲା। ଜଙ୍ଗଲ ବର୍ତ୍ତମାନ ଅବକ୍ଷୟ ଚାଲିଛି, ସମସ୍ତେ କାଟିବାରେ ଲାଗିଛନ୍ତି, ବୁଝିପାରିଲେ କି? ତେଣୁକରି ମୁଁ ଏତିକି କହିବି, ଯେଉଁଦିନ ଯେ ଆମେ ନିଜେ ସମସ୍ତେ ଖାଲି କହୁଛେ ଆମେ ଲଗେଇଦେବା ଗଛ, ଗଛ ଲଗେଇଦେଲା, ଫଟୋ ଉଠିଗଲା, ତାପରେ ଆଉ କେଉଁଦିନ ଗଛକୁ ଦେଖିବାକୁ ସେ ମଣିଷ ଯାଇନାହିଁ। ତେଣୁକରି ମୁଁ ଏତିକି କହିବି, ସମସ୍ତେ ଆମେ ଗଛ ଲଗେଇବା ନିହାତି, କାରଣ ସେଇଟାରେ ହିଁ ଆମ ଜୀବନ। ମୋର ଶେଷ ସ୍ୱପ୍ନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଚାଲୁ ଯେ ଯେମିତି ଡୋରା, ଯେମିତି ଜଗା ବଳିଆ, ଯେମିତି ହିସାବ ନିକାଶ ସପନ ମଣିକରେ ଲୋକ ଶଗଡ଼ ନେଇକି ଦେଖୁଥିଲେ ଫିଲ୍ମ ହଲ୍ରେ ଯାଇକି ଫିଲ୍ମ ଆସିଲେ, ସେମିତି ଅବିକା ଆଉ ତ ଶଗଡ଼ ନାହିଁ, ଅଡି, ମର୍ସିଡିଜ୍, ଫର୍ଚୁନର ଏବଂ ସବୁ ଗାଡ଼ି ଧରିକି ପହଞ୍ଚିକି ଆମ ହଲ୍ ଆଗରେ ଭିଡ଼ କରିଦିଅନ୍ତୁ। ଆମ ଓଡ଼ିଆ ସିନେମା ଫେର ସେଇ ସୁବର୍ଣ୍ଣ ଯୁଗ ଆସିବ। ମୋ ଫେଭରେଟ୍ ଆକ୍ଟର ଯେଉଁ କହିବେ, ଯେଉଁଠି ଇନ୍ସପାୟାର ହେଇକି ମୁଁ ଫିଲ୍ମ ଲାଇନ୍ ଆସିଛି, ସିଏ ହେଲେ ମିଥୁନ ଚକ୍ରବର୍ତ୍ତୀ, ବିଜୟ ମହାନ୍ତି, ମିହିର ଦାସ। ଆଉ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଜାନୁଆରୀ 1ରେ ଶନି ମହାସେନା ଓପନିଂ ହେଇଯାଉଛି। 314 ବ୍ଲକରେ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ସମସ୍ୟା ସମାଧାନରେ ସାହାଯ୍ୟ କରିବା। କାରଣ ମୋତେ ସରପଞ୍ଚ, MLA, MP ହେବାର ନାହିଁ। ମୁଁ ଯଦି ପପୁଲାରିଟି ଗେନ୍ କରିଛି, ମୁଁ ଯେମିତି ହେଉ ଲୋକଙ୍କ ମାନଙ୍କ ପାଇଁ କାମ କରିବି। କେଉଁଥିରେ? ଶନି ମହାସେନା ସମସ୍ୟା ସମାଧାନ।